ବିରାଟ କୋହଲିଙ୍କ ଉପରେ ବାଂଲାଦେଶର ଖିଲାଡ଼ି ନୁରୁଲ ହୋସେନ ଏକ ଗମ୍ଭୀର ଆରୋପ ଲଗାଇଛନ୍ତି। ଏହି ଘଟଣାଟି ବାଂଲାଦେଶର ରନ୍ ଚେସ୍ ସମୟରେ ସପ୍ତମ ଓଭରରେ ଘଟିଥିଲା, ଯେତେବେଳେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ରନ୍ ନେବା ପାଇଁ ଦୌଡ଼ୁଥିଲେ। ଏହି ସମୟରେ ଅର୍ଶଦୀପ ସିଂ ବଲକୁ ଧରି ଦିନେଶ କାର୍ତ୍ତିକଙ୍କୁ ଥ୍ରୋ ମାରିଥିଲେ ଏବଂ ଦିନେଶ କାର୍ତ୍ତିକ ମଧ୍ୟ ଏହାକୁ ସୁରକ୍ଷିତ ହାତରେ ଧରିଥିଲେ। କିନ୍ତୁ ଯେତେବେଳେ ଅର୍ଶଦୀପ ସିଂ ଦିନେଶ କାର୍ତ୍ତିକଙ୍କୁ ଥ୍ରୋ ମାରୁଥିଲେ, ସେହି ସମୟରେ ବିରାଟ କୋହଲି ବଲକୁ ନ ଧରି ମଧ୍ୟ ଥ୍ରୋଇଂ ଆକ୍ସନ କରିଥିଲେ, ଯାହାକୁ ଫେକ୍ ଫିଲ୍ଡିଂ ମଧ୍ୟ କୁହାଯାଇଥାଏ। ଆଇସିସିର ରୁଲ୍ ଅନୁଯାୟୀ ଯଦି କୌଣସି ଫିଲ୍ଡର ଫିଲ୍ଡ ମଧ୍ୟରେ ଫେକ୍ ଫିଲ୍ଡିଂ କରିଥାଏ, ତାହେଲେ ଅମ୍ପାୟାର ପେନାଲ୍ଟି ଆକାରରେ ଅପୋନେଣ୍ଟ ଟିମ୍କୁ ଅତିରିକ୍ତ 5 ରନ୍ ଦେଇଥାଏ। ତେଣୁକରି ଏଠାରେ ନୁରୁଲ ହୋସେନ କହିଛନ୍ତି ଯେ ଏହା ଆମ ଟିମ୍ ସହିତ ଅନ୍ୟାୟ ହୋଇଛି, କାହିଁକି ନା ବିରାଟ କୋହଲିଙ୍କ ଭୁଲ ଉପରେ ଅନ୍ ଫିଲ୍ଡ ଅମ୍ପାୟାର ନଜର ପକାଇ ନାହାନ୍ତି। ଯଦି ଅମ୍ପାୟାର ଏହାକୁ ନଜରକୁ ଆଣିଥାନ୍ତେ, ତେବେ ଆମକୁ ପେନାଲ୍ଟି ଆକାରରେ ଅତିରିକ୍ତ 5 ରନ୍ ମିଳିଥାନ୍ତା। ନୁରୁଲ ହାସାନଙ୍କ ଯୁକ୍ତି ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। ଏହି ଘଟଣା ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।